ଦିଅର, ଦେଢ଼ଶୁର, ଶାଶୁ, ଶ୍ୱଶୁର ସମସ୍ତେ ସ୍ୱାମୀକି ବାହାରକୁ କାଢ଼ି ଦିଅନ୍ତି। ମୋତେ ଏ ଦାଣ୍ଡରେ ନଙ୍ଗଳା କରିକି ବାଡ଼େଇଲେ।
ଯୌତୁକ ପାଇଁ ବୋହୂକୁ ମରଣାନ୍ତକ ଆକ୍ରମଣ, ବାପଘର ପରିବାର ପକ୍ଷରୁ ଥାନାରେ ଦିଆଗଲା ଏତଲା।
ବାଡ଼ଉଛନ୍ତି 8 ବର୍ଷ ହେଲା, ଆସ୍ତେ ଆସ୍ତେ ବାଡ଼ଉଥିଲେ। ଏବେ 8 ଦିନ ତଳେ ତା ଶ୍ୱଶୁର ଫେଡ଼ଫେଡ଼ା କରିକିରି କେରେ କେରା କରି ବାଡ଼େଇଥିଲା ଘରୁ। ସେଥିରେ ଆମେ ଦମ୍ଭ ଦେଇକି ରଖିଥିଲୁ। ଏବେ ତା ଦିଅର ଆଜି ନଙ୍ଗଳା କରିକିରି ଉଦୁବସ୍ତର କରିକିରି ତାର ସେଥିରେ ଲୁଗା ଚିରିକିରି ଅଛି।
ଖଲିକୋଟ ଥାନା ଅନ୍ତର୍ଗତ କନକା ଗ୍ରାମର ଯୌତୁକ ପାଇଁ ଜଣେ କୁଳବଧୂଙ୍କୁ ସ୍ୱାମୀ, ଦିଅର, ଦେଢ଼ଶୁର, ଶାଶୁ ଶ୍ୱଶୁର ମିଶି ମରଣାନ୍ତକ ଆକ୍ରମଣ କରିବା ଫଳରେ ବିବାହିତା ମହିଳା ଜଣକ ଗୁରୁତର ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖଲିକୋଟ ଥାନାରେ ଗତକାଲି ମହିଳାଙ୍କ ଭାଇ ସଞ୍ଜୟ କୁମାର ପରିଡ଼ା ଦେଇଥିବା ଏତଲା ଅନୁଯାୟୀ, ଗତକାଲି ଦିନ 2ଟା ସମୟରେ ମୁନା ପାହାଣଙ୍କ ସ୍ତ୍ରୀ ପତ୍ନୀ ମାନସୀ ପାହାଣ କନକସ୍ଥିତ ନିଜ ଘରେ ଥିବା ବେଳେ କୌଣସି କାରଣରୁ ତାଙ୍କ ଦିଅରଙ୍କ ସହିତ ବଚସା ହେଲା, ଯାହାଫଳରେ ତାଙ୍କ ଦିଅର ରାକେଶ, ଦେଢ଼ଶୁର ଟୁନା ପାହାଣ, ଶ୍ୱଶୁର ଆଉ ଶାଶୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁଲୁହାଣ କରିଥିବା ବେଳେ ସ୍ୱାମୀ ମୁନା ପାହାଣ କୌଣସି ପ୍ରତିବାଦ କଲେନି। ଆଉ ଶ୍ୱଶୁର ଘର ପରିବାର ଲୋକଙ୍କ ଆକ୍ରମଣରେ ମାନସୀର ଲୁଗାପଟା ଚିରିବା ସାଙ୍ଗକୁ ଛାତି ସମେତ ସମଗ୍ର ଶରୀରରେ ମାଡ଼ ବାଜିଥିବା ଅଭିଯୋଗ ହୋଇଛି।
ସେ ତାଙ୍କର କ'ଣ ପାଇଁ ବାଡ଼େଇଲା ହେଲେ କ'ଣ ପେଢ଼ି ଉପରେ ସେମାନେ ଥୋଇଦେବା ପାଇଁ କ'ଣ ବାଡ଼ାବାଡ଼ି କରିଛନ୍ତି ତାକୁ। ତା କ'ଣ ତାକୁ ଏବେ ନାଇଁ 8 ବର୍ଷ ହେଲା ବାଡ଼ଉଛନ୍ତି। ଯୌତୁକ ପାଇଁ କ'ଣ ଏଇଟା ଆଣିନୁ, ସେଇଟା ଆଣିନୁ, ଦେଲି ଯୌତୁକ ଆଣିନୁ, ଏଇଟା ସେଇଟା ଆଣିନୁ, ସବୁ ଦେଇକିରି ହେଲେ ସେଥିରେ ଯୌତୁକ ମାଗୁଛନ୍ତି, ବାଡ଼ଉଛନ୍ତି। 8 ବର୍ଷ ହେଲା ଆସ୍ତେ ଆସ୍ତେ ବାଡ଼ଉଥିଲେ। ଏବେ 8 ଦିନ ତଳେ ତା ଶ୍ୱଶୁର ଫେଡ଼ଫେଡ଼ା କରିକିରି କେରେ କେରା କରି ବାଡ଼େଇଥିଲା ଘରୁ। ସେଥିରେ ଆମେ ଦମ୍ଭ ଦେଇକି ରଖିଥିଲୁ। ଏବେ ତା ଦିଅର ଆଜି ନଙ୍ଗଳା କରିକିରି ଉଦୁବସ୍ତର କରିକିରି ତାର ସେଥିରେ ଲୁଗା ଚିରିକିରି ଅଛି। ଏମିତି ବାଡ଼େଇଛି। ଆଜି ଜଇଁ କହୁଛି ମୋତେ, ଗଲା ବେଳକୁ ଘରେ ଚାବି ପକେଇ ଦେଇଛନ୍ତି, ଦାଣ୍ଡରେ ଚାବି, ବାରିରେ ଚାବି। ଝିଅକୁ ଯାହା ନାତି କାନ୍ଦୁଛି, ଝିଅ ଛାତ ଉପରେ ଯାଇ କାନ୍ଦୁଛି। ମୁଁ ଦେଖିଲି ଝିଅ ଡେଇଁ ପଡ଼ିଗଲି ବେଲକୁ। ମୁଁ କହିଲି, ତୁ ଥୟ ହେଇକି ରହ, ମୁଁ ଆଇଛି, ତୁ ଥୟ ହେଇକି ରହ। ଝିଅ ଠିଆ ହେଇଥିଲା। ଆଉ ଥରେ ମୁଁ କହିଲି, ତୁ ଓହ୍ଲେଇଲି ବେଲକୁ ଯୋଡ଼େ ମାଇକିନା ଯାଇଛନ୍ତି ସେଥିରୁ ତାକୁ ଦେଇକିରି ପାଣି ଦେବେ ବୋଲି।
ଏ ବିଷୟରେ ଆଗରୁ ପୋଲିସ ଜଣେଇଥିଲେ?
ହଁ, ଥାନାରେ ଦିଆହେଇଛି, ଏପଟେ ଦିଆହେଇଛି। ହେଲେ ଆମ ପିଲାକୁ ବାଡ଼େଇ ଦେଲା, ମରିଯିଗଲେ ମୁଁ କ'ଣ କରିବି? ତମେ ଆଗେ ତ ଦେଖୁଛ ବାନ୍ତି କରୁଛି, ଉଛାଳ କରୁଛି। ଏ ତ ଡାକ୍ତର ଛାଡ଼ିଦେଲା ବ୍ରହ୍ମପୁର ନେବା ପାଇଁ।
ତେବେ ମାନସୀଙ୍କ ଶ୍ୱଶୁର ଘର ସଦସ୍ୟ ତାଙ୍କୁ ତଣ୍ଟି ଚିପି ମଙ୍ଗଳସୂତ୍ରକୁ ଛଡ଼େଇ ନେଇଥିବା କଥା ମଧ୍ୟ କହିଛନ୍ତି। ତେବେ ଏହା ସହିତ ମୋବାଇଲ ବି ନେଇଯାଇଛନ୍ତି। ତେବେ ତାଙ୍କୁ ଘରେ ତାଲା ପକାଇ ରଖିଥିବା ବେଳେ କୌଶଳ କ୍ରମେ ମାନସୀ ପ୍ରାଣବିକଳରେ ଘର ଛାତ ଉପରେ ଚଢ଼ି ରଡ଼ି ଛାଡ଼ୁଥିବା ବେଳେ ଖବର ପାଇ ମାନସୀ ରମା ଅଘରୀ ପରିଡ଼ା ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ମାନସୀଙ୍କ ଶରୀରରେ ଅଧିକ ଯନ୍ତ୍ରଣା ଓ ପ୍ରବଳ ବାନ୍ତି ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ 108 ଯୋଗେ ସ୍ଥାନାନ୍ତରିତ କରାଗଲା। Khallikote IIC Ramesh Kumar Pradhan, second officer Manasi Sahu ଡାକ୍ତରଖାନାରେ ପହଞ୍ଚି ଆହତ ମହିଳାଙ୍କଠାରୁ ବୟାନ ନେଇଥିଲେ।
8 ବର୍ଷ ହେଲା ମୋତେ ସମସ୍ତେ ଟର୍ଚର୍ କରୁଛନ୍ତି, ସମସ୍ତେ ମୋତେ ବାଡ଼ଉଛନ୍ତି, ମାରୁଛନ୍ତି, ପ୍ରତି ସେକେଣ୍ଡରେ ମୋତେ ମାରଧର କରୁଛନ୍ତି। ମୋ ସମ୍ପତ୍ତି ବାଡ଼ିକୁ ନେଇ ମୋତେ ଏଇଟା ଆଣିନୁ, ସେଇଟା ଆଣିନୁ, ଏମିତି କରିନୁ। ମୋ ସ୍ୱାମୀ ସହିତ ମୋତେ କେବେ ବି ଏକାଠି ଭଲରେ ରହିବାକୁ ଦେଉନାହାନ୍ତି। ମୋ ପୁଅକୁ ମୋ ପୁଅ ସହିତ ବି ତା ବାପାକୁ ଏକାଠି ରହିବାକୁ ଦେଉନାହାନ୍ତି। ମୋତେ ଏତେ ମାରଧର କରୁଛନ୍ତି। ମୋ ମୋବାଇଲରେ ସବୁ ଥିବାର ପ୍ରମାଣ ଦେଇ ମୋବାଇଲ ଛଡ଼େଇକି ନେଇକି ଆଜି ମୋ ଦିଅର ମୋତେ ଏତେ ବାଡ଼େଇଛି, ଏତେ ବାଡ଼େଇଛି ଛାତିକି। ଦିଅର, ଦେଢ଼ଶୁର, ଶାଶୁ, ଶ୍ୱଶୁର ସମସ୍ତେ ସ୍ୱାମୀକି ବାହାରକୁ କାଢ଼ି ଦିଅନ୍ତି। ମୋତେ ଏ ଦାଣ୍ଡରେ ନଙ୍ଗଳା କରିକି ବାଡ଼େଇଲେ। ମୋ ତଣ୍ଟି ଚିପିକିରି ଘରକୁ ଝିକି ଝିକି ନେଇକି ଘରେ ତାଲା ପକେଇଦେଲେ, ଦାଣ୍ଡ ବାରି ତାଲା ପକେଇଦେଲେ।
ତେବେ ଖଲିକୋଟ ପୋଲିସ ଆହତ ମାନସୀଙ୍କ ଭାଇ ସଞ୍ଜୟ ପରିଡ଼ାଙ୍କ ଏତଲାକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 247/26/3/2025 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।